ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ଜାଣିଥିବେ, OSSSC ତରଫରୁ ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛି। କ'ଣ ପାଇଁ ନା ଯେଉଁମାନେ RI exam ଦେଇଥିଲେ, ରେଭିନ୍ୟୁ ଇନ୍ସପେକ୍ଟର 2021 ଆପଣମାନେ ଏକ୍ଜାମ୍ ଦେଇଥିଲେ, ତାର ପ୍ରାକ୍ଟିକାଲ ଟେଷ୍ଟ ପାଇଁ, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଗୋଟେ ଆସିଛି ଡେଟ୍, ଯେଉଁଟାକି ଆପଣ କଣ୍ଡକ୍ଟ ହେବ କେତେ ଡେଟ୍ ଆପଣ ମେନସନ୍ ହେଇଛି, ଲକ୍ଷ୍ୟ କରନ୍ତୁ, 8/11/2021, ସୋମବାର, ମଣ୍ଡେ ବି ଡେଟ୍ ଅଛି ଆପଣଙ୍କର ଏଠି ଦେଖାଉଛି। 8/11/2021ରେ କ'ଣ ରହୁଛି, କ'ଣ ପାଇଁ ଆସିଛି, ତାର ଭଲ ଭାବେ ଆମେ ଜିନିଷ ଜାଣିବା ଯେ ଆମେ କେତେ ଜଣ ପିଲା ଏଥିରେ ନେବେ, ସମସ୍ତେ ପିଲାଙ୍କୁ ଡକାଯିବ କି ନାହିଁ, ତା ବାବଦରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। କହି ରଖିବାକୁ ଚାହିଁବି, ଆପଣମାନେ ଯେଉଁ ଯେତେବେଳେ ଏକ୍ଜାମ୍ ଦେଇଥିଲେ, ରେଭିନ୍ୟୁ ଇନ୍ସପେକ୍ଟରରେ ଯେତେବେଳେ ଦେଇଥିଲେ, ସେଇଟା ଥିଲା ରିଟିନ୍ ଏକ୍ଜାମ୍। ଏବେ ତ ରେଜଲ୍ଟ ଆସିନି, କିନ୍ତୁ ପ୍ରାକ୍ଟିକାଲ ପାଇଁ ଆପଣମାନଙ୍କର ଡେଟ୍ ଅଲରେଡ଼ି ଡିକ୍ଲେୟାର ହେଇସାରିଲାଣି। ଏହାର ଅର୍ଥ ହେଲା ରେଜଲ୍ଟ ବର୍ତ୍ତମାନ ମାସର ଆପଣମାନଙ୍କର ଏଇଟା ଯେଉଁ ଅକ୍ଟୋବର ମାସ ଚାଲିଛି, ୟାର ଶେଷ କିମ୍ବା ଥାର୍ଡ ୱିକ୍ ବେଳକୁ ରେଜଲ୍ଟ ଆସିଯିବ ଏବଂ ସେଇ ପିଲାମାନଙ୍କର ଯେଉଁ ସର୍ଟଲିଷ୍ଟ ହେବେ, ଯେଉଁ ପିଲା ରିଟିନ୍ ଟେଷ୍ଟରେ କଟ୍ ଅଫ୍ କ୍ଲିୟର କରିବେ, ସର୍ଟଲିଷ୍ଟ ହେବେ, ସେଇମାନଙ୍କ ସ୍କିଲ୍ ଟେଷ୍ଟ ପାଇଁ ଜିଲ୍ଲାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର କଣ୍ଡକ୍ଟ ହେବ ପ୍ରାକ୍ଟିକାଲ ଟେଷ୍ଟ 8/11/2021ରେ। ଆଉ ୟାର ଆଡମିଟ୍ କାର୍ଡ଼ ଆପଣ ଡାଉନଲୋଡ୍ କରିପାରିବେ 1/11/2021। ତାମାନେ ଆମେ କନଫର୍ମ ହେଇଗଲେ ଯେ 1 ଆପଣଙ୍କର ନଭେମ୍ବର ଆରମ୍ଭ ହେବା ପୂର୍ବରୁ ରେଜଲ୍ଟ ଡିକ୍ଲେୟାର ହେଇଯିବ, ଯେଉଁଟାକି ସର୍ଟ ଲିଷ୍ଟ। କ୍ଲିୟର? ତାହେଲେ ଏବେ ଆପଣମାନେ କୁହନ୍ତୁ ଯେ ସାର୍, କେତେ ଜଣ ପିଲାମାନଙ୍କୁ ଡକାଯିବ, ତା ବାବଦରେ ଜାଣିବା। ଆପଣମାନେ ଦେଖନ୍ତୁ, ଯେତେବେଳେ ରେଭିନ୍ୟୁ ଇନ୍ସପେକ୍ଟର ଆପଣ ମୁଁ ଫର୍ମ ଦେଖେଇବି, ନୋଟିସ୍ ଯେଉଁ ଆସିଥିଲା ଆପ୍ଲାଏ ବେଳେ, ଆପଣମାନେ ଏଠି ଲକ୍ଷ୍ୟ କରିବେ, ସ୍କିଲ୍ ଟେଷ୍ଟ ଥିଲା କେତେ ମାର୍କର? 50 ମାର୍କର ଥିଲା, ୱାନ୍ ଆୱାର ଡ୍ୟୁରେସନରେ। ଓକେ, ତା ଦେହରେ କ'ଣ କ'ଣ ଆପଣଙ୍କୁ ରହିବ? MS ward, MS ଅଫିସରେ ଆପଣଙ୍କର ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ ରହିବ ଆଉ MS window ରହିବ। ଏ ବାବଦରେ ଥିଲା। କେତେ ପିଲାଙ୍କୁ ଡକାଯିବ, ସେଇଟା ହେଲା ବଡ଼ ପ୍ରଶ୍ନ। ଆପଣମାନେ ସମସ୍ତଙ୍କୁ ଡକାଯିବ କି ନାହିଁ? ଟୋଟାଲ ଭ୍ୟାକେନ୍ସି ଆପଣଙ୍କର କେତେ ଥିଲା? 586 ଆର୍ଆଇରେ। ଓକେ, ତାର ତିନି ଗୁଣା, ତାମାନେ ଆପଣ ତିନି ଗୁଣି ଦେଲେ ଆପଣ ପାଇଯିବେ 3 6 18, ସେ carry 1, 3 8 24, 1 25, ସେ କ୍ୟାରି 2, 3 5 15, 2 17, 1758। ଓକେ, ତେଣୁ ଟୋଟାଲ ଆପଣଙ୍କର 1758 ପିଲାଙ୍କୁ ଡକାଯିବ। ସେମାନଙ୍କ ଭିତରେ ସିଲେକ୍ସନ୍ କରାଯିବ ଫାଇନାଲ, ଯେଉଁମାନେ କ'ଣ କରିବେ, RI exam ପାଇଁ କ୍ୱାଲିଫାଇ କରିବେ। ବୁଝିହେଲା କ'ଣ କହିଲି? ସେମାନଙ୍କୁ କେମିତି କ୍ଲିୟର କରାଯିବ ନା ରିଟିନ୍ ଏକ୍ଜାମରେ ଯେତେ ମାର୍କ ରହିଥିବ ଏବଂ ଏଠି ଯେଉଁ 50 ମାର୍କ ରହିବ ୱାନ୍ ଆୱାର ପ୍ରାକ୍ଟିକାଲରେ, ସେ ମାର୍କ ଦୁଇଟାକୁ ମିଶାଣ କଲା ପରେ ଓଭରାଲ ସେମାନଙ୍କର ସେଇ ଯେଉଁ ଆପଣଙ୍କୁ ଦେଖେଇଲି ଟୋଟାଲ ସର୍ଟଲିଷ୍ଟ କରାଯିବ। ବୁଝିହେଲା? ଟୋଟାଲ କେତେ ପିଲାଙ୍କୁ ଦେଖେଇଥିଲି? 1758। ସେତିକି ଜଣଙ୍କ ଭିତରେ ଏଇଟା ଡିକ୍ଲେୟାର କରାଯିବ। ଏଇଟା ଥିଲା ଆପଣଙ୍କର ଏଇ ଯେଉଁ ନୋଟିସ୍ ଆସିଥିଲା, ବିସ୍ତୃତ ବିବରଣୀ। ଆପଣମାନେ ଅପେକ୍ଷା କରନ୍ତୁ, ଆଉ 10ରୁ 15 ଦିନ ଭିତରେ ଆପଣ କ'ଣ ପାଇପାରିବେ? ତାର ରେଜଲ୍ଟ, ରେଭିନ୍ୟୁ ଇନ୍ସପେକ୍ଟର 2021ର ରେଜଲ୍ଟ ପାଇପାରିବେ। ଏଇଟା ଆପଣଙ୍କର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନେ ମକ୍ ଟେଷ୍ଟ ବି ଆପଣ ଦେଇପାରିବେ। ଲେଖା ହେଇଛି ଦେଖନ୍ତୁ, "Shortlist candidate can appear in online mock test", skill test ଯେଉଁଟା ଦେବା ପାଇଁ। ଆଉ ଗୋଟେ କଥା ହେଲା, ଆପଣମାନେ ଏଇଠି ମନେ ରଖିବେ, ଏଇଠି ଦେଖନ୍ତୁ ଯେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ରିଟିନ୍ ଦେଇଥିଲେ ଯେ ତାର ସର୍ଟଲିଷ୍ଟଟା କେଉଁ ବେସିସ୍ରେ କରାଯିବ, ତାହା ପାଇଁ ଇଏ ଯେଉଁ ଥିଲା ସେଟା କ୍ୱାଲିଫାଇଂ ମାର୍କ ଥିଲା। ଆପଣମାନେ ଦେଖିଥିବେ, ଯେଉଁ 30% ଏଇଠି ଯେଉଁ ଲେଖାଯାଇଥିଲା, ସେଟା ଥିଲା କ୍ୱାଲିଫାଇଂ ମାର୍କ। କିନ୍ତୁ ତାପରେ ବି ଆପଣଙ୍କୁ ଗୋଟେ କଟ୍ ଅଫ୍ କ୍ଲିୟର କରିବାକୁ ପଡ଼ିବ। ସେଇ କଟ୍ ଅଫ୍ଟା ଆପଣଙ୍କର ଡିକ୍ଲେୟାର ହେବ ଯେ ରିଟିନ୍ ଏକ୍ଜାମରେ ରେଭିନ୍ୟୁ ଇନ୍ସପେକ୍ଟର 2021ରେ କେତେ କଟ୍ ଅଫ୍ ଯାଇଛି। ସେଇଟା ଆପଣ ଡିକ୍ଲେୟାର ହେଲା ପରେ ଆପଣ ତାର ସମ୍ପୂର୍ଣ୍ଣ ଲିଷ୍ଟ, ଆପଣଙ୍କ ନାଁ ସର୍ଟ ଲିଷ୍ଟରେ ଆପଣ ଅଛନ୍ତି କି ନାହିଁ ତା ଜାଣିପାରିବେ। ଏଇଟା ଥିଲା ଏଇ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର 2021 ଅପଡେଟ୍, ଯେଉଁଟାକି ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ପ୍ରାକ୍ଟିକାଲ। ଆପଣ ଯଦି କମ୍ପ୍ୟୁଟର ପ୍ରାକ୍ଟିକାଲ ବାବଦରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ମୋର ପ୍ଲେ ଲିଷ୍ଟ ବି ଆପଣ ଚେକ୍ କରିପାରିବେ। ମୁଁ ଯେତେବେଳେ ଆପଣଙ୍କୁ ପଢ଼େଇଥିଲି, ପ୍ରତିଟି ଜିନିଷ ସେଇଠି ପ୍ରାକ୍ଟିକାଲି ଦେଖେଇଥିଲି ଯେ କେମିତି ସର୍ଟକଟ୍ କି ୟୁଜ୍ ହୋଇଛି, କେମିତି ଆପଣ ବ୍ୟବହାର କରିପାରିବେ ୱାର୍ଡ, ଏକ୍ସେଲରେ ଭଲ ଭଲ ଜିନିଷ। ତାପରେ ବି ଆପଣମାନେ ଯଦି କମେଣ୍ଟରେ ବି ଜଣେଇବେ, ମୁଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ଓକେ।
ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଅପଡ଼େଟ୍ ପାଇବା ପାଇଁ। Thank you.